ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମଟି କେମିତି ଏ ସମ୍ପର୍କ, ଗୋଟେ ବହୁତ ସୁନ୍ଦର କାହାଣୀ, ଯୋଉ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେଇ ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ଯିଏ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ବହୁତ ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି, ଏ ଫିଲ୍ମରେ ଅଧାରୁ ଅଧିକ ଦିନ ଇମୋସନ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ, ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ତେଣୁ ସମ୍ପର୍କକୁ କିଭଳି ଭାବରେ ଆମେ ସମ୍ଭାଳି ରଖିବା, ତାହା ହିଁ ଏ ଫିଲ୍ମର ମୂଳ ବାର୍ତ୍ତା।
କେମିତି ଥିଲା ଲିପ୍ସା ଆଉ ଲୀନାଙ୍କ ସହିତ?
ବହୁତ ବହୁତ ଭଲ ଥିଲା ଅନୁଭୂତି। ଦୁଇ ଜଣଙ୍କ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ ଅଭିନେତ୍ରୀ, ବହୁତ ସୁନ୍ଦର ଅଭିନେତ୍ରୀ। ଏବଂ ଏ ଫିଲ୍ମରେ କେବଳ ଏଲିନା ଏବଂ ଲିପ୍ସା ନୁହନ୍ତି, ସମସ୍ତେ ବହୁତ ଭଲ ଅଭିନୟ କରୁଛନ୍ତି। ମାନେ କୁନି କଳାକାର ମଧ୍ୟ ଅଛନ୍ତି, ସେ ମଧ୍ୟ ବହୁତ ଭଲ କରୁଛନ୍ତି। ତେଣୁ ମୁଁ ଆଶା କରିବି ଯେ ବିଶେଷ କରି ଯେଉଁମାନଙ୍କୁ ଫ୍ୟାମିଲି ଡ୍ରାମା ଭଲ ଲାଗେ, ସେମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
କାହା ସହିତ ମୁଭିରେ ସମ୍ପର୍କ ଭାଙ୍ଗି ଯାଇଛି?
କାହା ସହିତ ଭାଙ୍ଗିଛି, କାହା ସହିତ ଯୋଡ଼ା ହେଇଛି, ତାହା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଗୋଟେ ବଡ଼ ବାର୍ତ୍ତା ଏଇ ଫିଲ୍ମଟି ଦବ ଏବଂ ଯେଉଁମାନେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦବ। ଟିକେ ଟିକେ କଥାରେ ଆଜିକାଲି ସମ୍ପର୍କ ଭାଙ୍ଗି ଯାଉଛି, ଡିଭୋର୍ସ ହଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଏ ଫିଲ୍ମଟି ଗୋଟେ ବହୁତ ବଡ଼ ବାର୍ତ୍ତା ଦବ ସମାଜକୁ ଯେ କିଭଳି ଭାବରେ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ହେଲେ କମ୍ୟୁନିକେସନ ଜରୁରୀ, ନିଜର ଇଗୋକୁ ସାଇଡ୍ କରି କିଭଳି ଭାବରେ ଆମେ ନଇଁବା ଜରୁରୀ, ଏସବୁ କଥା ଏଇ ଫିଲ୍ମରେ।
ଓଡ଼ିଆ ଦର୍ଶକମାନେ
ଯେହେତୁ ଆମ ଚଳଚ୍ଚିତ୍ର
ହଁ ଭାଇ।
ଗୋଟିଏ କ୍ୟାନ୍ସର ଆଧାରିତ, ତେଣୁ ଆମେ ତାଙ୍କୁ ଡାକିଥିଲୁ, ନିମନ୍ତ୍ରିତ।
ମୁଁ ଭାଇ ଦେଇନି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ୟା ପରେ
ଯିବ କି ତମେ? ଓହୋ, ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
ଧନ୍ୟବାଦ ମ୍ୟାଡ଼ାମ।
ମୁଁ ମାରିନି।
ଗୋଟେ ବଡ଼ ଇନ୍ସପିରେସନ୍ ଆମର ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଆକାଶ ଦୁଇ ପଦ କହିବେ।